ନାଁଟା କୁହନ୍ତୁ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଆମର ଘରଟା ଭାଙ୍ଗି ଯାଇଛି ବର୍ଷାରେ, କାହିଁକିନା ଅଗଷ୍ଟ ମାସେ ଝଡ଼ ବତାସ ହେଲା, ସେଥିଲାଗି ଆମ ଘର ଭାଙ୍ଗି ଯାଇଛି।
କୋଉଦିନ ଭାଙ୍ଗିଲା ଘର?
ଆମେ ଅଲଗା ଜଣଙ୍କ ଘରେ ଆମେ ଆଶ୍ରା ନେଇଛୁ। ତାପରେ ଆମେ ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମରେ ଅଛୁ ଆମେ, କାହିଁକିନା ଘର ଭାଙ୍ଗିଗଲା, ଆମେ ଅଲଗା ଜଣଙ୍କ ଘରେ ଆଶ୍ରା ନେଇଛୁ। ତାପରେ ଆମେ ସିଲେଇ ଟିକେ ଟିକେ କରି କରି ଆମେ ସେଇଥିରେ ଆମେ ଚଳୁଛୁ। ଘରଟା ସେଇଥିରେ ହିଁ ଚଳୁଛି ଆମର।
ତ ଘର ପାଇଁ କାହାକୁ କହିଛନ୍ତି?
ଆମେ ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ ବି କହିଛୁ, ତାପରେ ସମିତି ସଭ୍ୟକୁ ବି କହିଛୁ, ତାପରେ ଆମେ ଯାଇଛୁ ବି, ବ୍ଲକ ଅଫିସ୍ ବି ଯାଇଛୁ। ଆମେ ସବୁଆଡ଼େ ବୋଲେ କିଏ ବି ହେଲ୍ପ କରିବା ପାଇଁ ଆମକୁ ରାଜି ନାହିଁ।
ଆଚ୍ଛା, କେମିତି ଚଳୁଛନ୍ତି, କ'ଣ କରୁଛନ୍ତି?
ଆମେ ଟିକେ ସିଲେଇ କରିକିନା ଚଳୁଛୁ, ଆଉ ଏତେ କିଛି ଇନକମ୍ ନାହିଁ ନ, ଖାଲି ସିଲେଇରେ ହିଁ ଆମର ବୋଲେ ଘର ଚଳୁଛି।
ପାଠ ସାଠ ପଢି?
ଆମେ ବାପା ଖରାପ ହେଇଗଲେ ନା, ବୋଲେ ଖରାପ ହେଲା ପରେ ଆମେ ସିଲେଇ କରିକିନା ବୋଲେ ପାଠଟା ଆଉ ଆମେ ପଢ଼ି ପାରିଲୁନୁ, କାହିଁକିନା କିଛି ତ କରିବାକୁ ପଡ଼ିବ, କାହିଁକିନା ଘରଟା ଚଳିବ କେନ୍ ହିସାବରେ। ବୋଲେ ସେଥିଲାଗି ଆମେ ପାଠଟା ନ ପଢ଼ିକିନା ଆମେ ସିଲେଇ କରିକିନା ଘରଟା ଚଳିବ, କାହିଁକିନା ଛଅ ଛଅଟା ଭଉଣୀ ଅଛୁ ଆମେ। ମା ବି ସାହାରା, ମାଙ୍କର ବି ହାତ ଗୋଡ଼ ଏତେ ବୋଲେ ଚାଲୁନି ନା, ହେଥିର୍ଲାଗି। ଆଉ ବଡ଼ ନାନୀ ବି ହ୍ୟାଣ୍ଡିକ୍ୟାପ୍, ବୋଲେ ସିଏ ବି ବୋଲେ ଘରେ ହିଁ ଅଛନ୍ତି, ତାଙ୍କର ବି କିଛି ସୁବିଧା ମିଳିନି। ସେମାନେ ବି ସେଇ ହିସାବରେ ଆମ ସାଙ୍ଗରେ ରହନ୍ତି, ଯେମିତି ଟିକେ ସେମାନେ।
ତାଙ୍କର କ'ଣ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ସେମାନେ?
ନାଇଁ, କିଛି ପାଇନାହାନ୍ତି ସିଏ, କିଛି ପାଇନାହାନ୍ତି। ଏବେ ତକ୍ ବି ସାର୍ଟିଫିକେଟ୍ ହେଇନଥାନ୍ତା। ଏବେ ଆମର ମା ଦୌଡ଼ି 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 ଇଆଡ଼େ ସିଆଡ଼େ ସମସ୍ତଙ୍କୁ କ'ଣ କହନ୍ତି କହି କହିକିନା ଏବେ ଯାଇକିନା ଆଶା ଦିଦି, ଏଣିକି ଅଙ୍ଗନବାଡ଼ି ଦିଦି କରିଦେଇଛନ୍ତି ଆମର।
ଚାଉଳ କେତେ ମିଳୁଛି ଅନ୍ତୋଦୟ ଯୋଜନା?
5 କେଜି ମିଳୁଛି, ଆଉ ଏମିତି କିଛି ନାହିଁ।
କ'ଣ କହିବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ।
ଆମେ ମୁଖ୍ୟମନ୍ତ୍ରୀ କହୁଛୁ ଯେ ଦୟାକରି ନବୀନ ପଟ୍ଟନାୟକଙ୍କୁ କହୁଛୁ ଯେ ଆମର ଦୁଃଖ ଟିକେ ବୁଝନ୍ତୁ, ହେଲ୍ପ ଟିକେ କରନ୍ତୁ ଆମର।